ବେକାରୀ ମୁକ୍ତ ମୟୂରଭଞ୍ଜ ଯାତ୍ରା ଅନୁଷ୍ଠିତ ହେଉଛି।
ମାଓ ଇଲାକାରେ ରକ୍ତଦାନ ଶିବିର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରକ୍ତ ଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳର ମୋଟା ନୂଆପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ନନ୍ଦଲାଲ ରାଉତଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତର ବହୁ ଯୁବକମାନେ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିବା ନୂଆପଡ଼ା ଗୋଷ୍ଠୀ ଅଧିକାରୀ ଯୁବକମାନଙ୍କର ଉତ୍ସାହରେ ଉତ୍ସାହିତ ହୋଇ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ଏହି ଅବସରରେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଯେ ଏଇ ମୋଟା ନୂଆପଡ଼ାରେ ଆଗରୁ ଚିନ୍ତା କରିଥିଲେ ଏଇଠି ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଯେ ରକ୍ତ ଶିବିର ମାଧ୍ୟମରେ ଲୋକମାନଙ୍କର ଯେମିତି ଜୀବନକୁ ବଞ୍ଚାଇ ପାରିବେ ଏବଂ "ଜିଓ ଅର୍ ଜିନେ ଦୋ" ଏଇ ନାରା ଦେଇକି ସେମାନେ ଆଗରୁ ବହୁତ କାର୍ଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ରକ୍ତ ଦେଇକି ପ୍ରକୃତରେ ଲୋକମାନଙ୍କର ଜୀବନକୁ ବଞ୍ଚାଇବାର ଏହା ଏକ ପ୍ରୟାସ ଜାରି ରହିଛି ସେମାନଙ୍କର।
କି ଆମର ଏଇ ଅର୍ବାନ ଇ ଅଞ୍ଚଳରେ, ଜଙ୍ଗଲ ଏରିଆରେ ଆମେ କେନ୍ତା କରି ସୁଦୃଢ଼ ହିସାବରେ ଆଜି ଆମେ 65-70 ୟୁନିଟ୍ ବ୍ଲଡ ୟୁନିଟ୍ ଆମେ ସଂଗଠନ କରିପାରିବା, ସେ ଚିନ୍ତାରେ ଆମେ ଥିଲୁ। ଆଉ ଆଜି ସକ୍ସେସ୍ ହେଇଗଲା। ଆମର ଆଉ ବନ୍ଧୁମାନେ ବ୍ଲଡ ଦେବାର ଲାଗି ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ତ ଭାବୁଛି ଆଜି ଏଇ ବ୍ଲଡ କ୍ୟାମ୍ପରେ କମ୍ ସେ କମ୍ 100 ୟୁନିଟ୍ ହେଇଯିବା।
ପଦୋନ୍ନତିରେ ଆରକ୍ଷଣ ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଏବଂ ଏହା ସହିତ।